ଅଭିଶପ୍ତ ଗାଁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଣ୍ଡି ପଞ୍ଚାୟତର ନନ୍ଦକିଶୋରପୁର। ସରକାରୀ ଯୋଜନାରୁ ଗାଁ ଲୋକମାନେ ଫାଇଦା ଉଠାଇ ପାରୁନଥିବା ବେଳେ ବର୍ଷ ସାରା ଲାଗି ରହିଛି ପାନୀୟ ଜଳ ସଙ୍କଟ। ପାଣି ମୁନ୍ଦାଏ ପାଇଁ ଲୋକେ ହେଉଛନ୍ତି ଡହଳ ବିକଳ।
ଆଜି ବି ମାହାଙ୍ଗାରେ ଉପାନ୍ତ ଅଞ୍ଚଳ ଭଳି ଜୀବନ ବିତାଉଛନ୍ତି ଲୋକେ। କୂଅରୁ ପିଉଛନ୍ତି ପାଣି। ଗାଁରେ ନାହିଁ ରହିବାକୁ ଭଲ ବାସଗୃହ। ଚାଳ ଛପର ଘରେ ଜୀବନ ବିତାଉଛନ୍ତି ଲୋକେ। କଟକ ଜିଲ୍ଲା ମାହାଙ୍ଗାରୁ ଦେଖିବା ଏହି ରିପୋର୍ଟ।
ବିକାଶଠାରୁ ବହୁତ ଦୂରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଣ୍ଡି ପଞ୍ଚାୟତର ନନ୍ଦକିଶୋରପୁର। ଗାଁ ସାରା ମାଟି ଓ ଚାଳ ଛପର ଘର। ଆବାସ ଯୋଜନାରେ ଗାଁର କୌଣସି ପରିବାରଙ୍କ ନାଁ ନାହିଁ। ଗାଁକୁ ଭଲ ରାସ୍ତା ନଥିବା ବେଳେ ପାଇପ୍ ପାଣି ଗାଁ ଲୋକଙ୍କ ଭାଗ୍ୟରେ ଜୁଟିନି। ଆଖପାଖ ଗାଁ ଲୋକେ ପାଇପ୍ ପାଣି ପାଉଥିବା ବେଳେ କୂଅ ପାଣି ନନ୍ଦକିଶୋରପୁରବାସୀଙ୍କ ଶୋଷ ମେଣ୍ଟାଉଛି। ସେହି ପାଣିରେ ଗାଧୁଆ ପାଧୁଆ ଠାରୁ ଆରମ୍ଭ କରି ସବୁ କାମ କରୁଛନ୍ତି ଲୋକେ।
ଗାଁରେ ସାର୍ ପାଣି ନାହିଁ। ଆମେ ହେଉଛି ପାଣି ପାଇଁ ବହୁତ ଅସୁବିଧାରେ ପଡ଼ୁଛୁ। ପାଣି ଯାଇ ଆଣୁଛୁ, ଲୁଣିଆ ପାଣି ଆଣିକି ସେ ପାଣି ଫୁଟେଇକି ପିଉଛୁ। ଆଉ ଯେଉଁ ଅଛି ଏଠୁ ଯାଇ ମାଳି ଛକ କତିରେ ଯାଇ ଗୋଟେ ପାଣି ଆଣି ସେଇଆ ପିଉଛୁ। ଆଉ ପାଣିର ବହୁତ ଅସୁବିଧା ହେଉଛି। କାଦୁଅ, ଅଷାଢ଼ ମାସରେ କାଦୁଅ ହେଉଛି, କାଦୁଅ ପାଣିରେ ବି ଯାଇ ସେଠୁ ଆଣି ପିଉଛୁ ବି। ଘର ସେମିତି ଚାଳ ମାଳ ଘର କେଉଁଠି ରହୁଛନ୍ତି, ଘର ବି ଭଲ ମିଳୁନାହିଁ କିଛି। ଏଠି ମିଳିବାକୁ ଏଇ ଖଣ୍ଡାକୁ କିଛି ଦେଉନାହାନ୍ତି।
ଅସୁବିଧାରେ ପଡ଼ିଛନ୍ତି। ଗାଁ ସାରା କାଦୁଅ ପାଣିରେ ହାଟି ହେଇକିରି ପାଣି ପାଇଁ ଯାଉଥିଲେ, ପାଣି ଆଣିକି ଚଳୁଛନ୍ତି ଆଉ ହଇରାଣ ହେଉଛନ୍ତି। ପାଣି ପାଇପ୍ ବହୁତ ଅନେକ ଦିନ ହେଲା ପାଣି ଦେଉନାହାନ୍ତି ଆମ ନନ୍ଦକିଶୋର କୁଣ୍ଡି ଏରିଆକୁ। ଆମେ ବହୁତ ଭୋଗିକିରି 2 କୋଶ ରାସ୍ତାରୁ ପାଣି ଆଣୁଛନ୍ତି ସ୍ତ୍ରୀ ଲୋକମାନେ। ଚାଳ ଘର ତ ସମସ୍ତଙ୍କର ଅଛି, ବାରଣା ମାସରେ ଚାଳ ଘର ଅଛି, ଆଉ 2 ଜଣ ମାସରେ ଘର ଦ୍ୱାର ବକ୍ତ ଗୋଟେ ଯିଏ କରିଛନ୍ତି ଖଟି କାଟିକିରି, ଆଉ ଇନ୍ଦିରା ଆବାସ ଟୋଟାଲ୍ ଦେଉନାହାନ୍ତି।
ମୋର ତ ସହଜରେ ଘର ନାହିଁ, ମୁଁ ସେଇ ଭଙ୍ଗା ଘରେ ପଡ଼ିଛି। ତାପରେ ପାଣି ଅସୁବିଧା ଭାରି। ଆଉ ଘର ଦୁଆର କିଛି ନୂଆ ସରକାର, ପୁରୁଣା ସରକାର ପଳେଇଲେ, ନୂଆ ସରକାର ଆଇଲେ ଆମ କଥା ଟିକେ ଶୁଣୁନାହାନ୍ତି। ଆଜି ଯାକେ ବି ସୁଦ୍ଧା ଘର ପାଉନାହିଁ।
ବାରମ୍ବାର ପ୍ରଶାସନଙ୍କ ପାଖରେ ଗୁହାରି ଜଣାଇଲେ ବି ମିଳୁନି ସୁଫଳ। ପ୍ରଶାସନିକ ଅବହେଳାରୁ ନନ୍ଦକିଶୋରପୁରବାସୀ ଭୋଗୁଛନ୍ତି ନର୍କ ଯନ୍ତ୍ରଣା। ତେଣେ ନନ୍ଦକିଶୋରପୁରରେ ଲାଗି ରହିଥିବା ସମସ୍ୟା ଓ ସମାଧାନ ଦିଗରେ ବିଡିଓଙ୍କଠାରୁ ଆରମ୍ଭ କରି କୌଣସି ପ୍ରଶାସନିକ ଅଧିକାରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି।
ଅସୁବିଧା ତ ଆପଣ ଦେଖିଲେ, ପିଇବା ପାଇଁ ପାଣି ନାହିଁ। ଯେଉଁ ବସୁଧା ପାଣି ଆଇଥିଲା ସେପଟ ୱାର୍ଡ଼ରେ କିଛି ଲୋକକୁ ଦିଆଗଲା, ସେ ବି ବନ୍ଦ ହେଇଯାଇଛି। ଆଉ ଏପଟେ ଯେଉଁ ମେଘାର ଏବେ ଯାଇଛି, ବସୁଧା ପାଣି ନାହିଁ, କିଛି ନାହିଁ ନା ମେଘାର ପାଣି ନାହିଁ। ଆଉ ଏମାନେ କୂଅରୁ ଯାଇକିଣି ପାଣି ବାହାର କରି ଫୁଟେଇକି ଏମାନେ ପାଣି ପିଉଛନ୍ତି।
ଜୀବନ ଜୀବିକା କସରତ ଭିତରେ ବଞ୍ଚୁଥିବା ଲୋକମାନଙ୍କ ପାଇଁ ସରକାରୀ ଯୋଜନା ଯେମିତି ସାତ ସପନ ପାଲଟିଛି। ଆଜି ବି ଏ ଲୋକମାନେ ସରକାରୀ ଯୋଜନା ନ ପାଇ ହନ୍ତସନ୍ତ ଅବସ୍ଥାରେ ଜୀବନ ବିତାଉଛନ୍ତି। ମାହାଙ୍ଗା ବ୍ଲକର ପ୍ରଶାସନ ଏବଂ ରାଜ୍ୟ ସରକାର ଯଦି ଏ ଗାଁକୁ ନଜର ଦିଅନ୍ତି, ହୁଏତ ଏଠାକାର ଲୋକମାନେ ଉପକୃତ ହୋଇପାରିବେ, ଭଲ ପାଣି ସହିତ ଆବାସ ଯୋଜନାର ଲାଭ ଉଠାଇ ପାରିବେ। ତେବେ ଦେଖିବାକୁ ବାକି ରହିଲା ସରକାର କେବେ ନଜର ଦେଉଛି ଏଇ ଗାଁକୁ। କଟକ ଜିଲ୍ଲା ସାଲେପୁରରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।